କଳାହାଣ୍ଡିରେ ଜିଏସ୍ଟି ଚଢ଼ାଉ। ରାୟପୁରରୁ ନର୍ଲା ଈଶ୍ୱରୀ ସେଲ୍ସକୁ 10ଟି ଥ୍ରେସର ବୋଝେଇ ଟ୍ରଲରକୁ କର୍ଲାପଡ଼ାଠାରେ ଚଢ଼ାଉ କରିଛି ବାଣିଜ୍ୟ କର ବିଭାଗ। ଫାଇନ୍ ଆକଳନ ଏପର୍ଯ୍ୟନ୍ତ ହୋଇନାହିଁ। ସୂଚନା ଅନୁସାରେ ରାୟପୁରରୁ ଟ୍ରଲରରେ 10ଟି ଧାନ ଅମଳ ପରେ ସଫା କରିବା ଯନ୍ତ୍ର ଗୁରୁ ନାନକ ଇଞ୍ଜିନିୟରିଂ ୱାର୍କରୁ ନର୍ଲା ଈଶ୍ୱରୀ ସେଲ୍ସକୁ ଗୋଟିଏ we ବିଲ୍ରେ ନିଆଯାଉଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ, ଯାହାର we bill ଟିକସ ବାବଦକୁ 3 ଲକ୍ଷରୁ ଅଧିକ ହେବ। ତେବେ ଟିକସ ଫାଙ୍କି ଆସୁଥିବା ସୂଚନା ପାଇ ପେଟ୍ରୋଲିଂ ବେଳେ ଚଢ଼ାଉ କରିଥିଲା ଟିମ୍।